ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଭଣ୍ଡା ଭଜା। ଭଣ୍ଡା ଭଜା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ଆପଣ ଆକୁ ଗରମ ଭାତରେ କିମ୍ବା ରୁଟି ସହିତ ଖାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଭଣ୍ଡା ଭଜା। ଏଠି ମୁଁ ଗୋଟେ ଭଣ୍ଡା ନେଇଯାଇଛି। ଆକୁ ମୁଁ ଛୋଟ ଛୋଟ ଖଣ୍ଡ କରି ମୁଁ ଏବେ କାଟି ନେବି। ମୁଁ ଏବେ ଗ୍ୟାସରେ କଡ଼େଇ ବସାଇ ତେଲ ଦେଇଦେଇଛି। ଫୁଟଣ ପକାଇ ସେଥିରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲସେ ଭାଜିବି। ପିଆଜ ଭଜା ମୋର ଅଧା ଅଧା ହେଇ ଆସିଲାଣି। ଏହିପରି ଭାବରେ ମୁଁ ଭଣ୍ଡାକୁ ଭଲସେ କାଟି ନେଇକି ଧୋଇ ଦେଇଥିଲି। ଆକୁ ଏବେ ପକାଇକି ଭଲସେ ଭାଜି ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ପକାଇ ଦେଉଛି। ଆକୁ ମୁଁ ଭଲସେ ଭାଜି ନେବି। ଆକୁ ଏବେ ଭାଜିକି ଢାଙ୍କୁଣୀ ଦେଇଦେଉଛି। ମୁଁ ଏବେ ଢାଙ୍କୁଣୀ ଖୋଲିକି ଆଉ ଟିକେ ଭାଜି ନେବି। ଆକୁ ହାଲକା ଆଞ୍ଚରେ ହିଁ ଭାଜିବି, ଅଧିକ ଆଞ୍ଚକୁ ହାଇ କରିବିନି। ଏ ଭଣ୍ଡା ଭାଜିବାକୁ ଟିକେ ସମୟ ଲାଗିଥାଏ। ହାଲକା ଆଞ୍ଚରେ ଭଲସେ ଭାଜିବି। ଆକୁ ଭଲସେ ଘୋଡ଼େଇ ଦେଉଛି। ଏହିପରି ଭାବରେ ମୁଁ ଭଣ୍ଡାକୁ ଭାଜି ନେବି। ଆ ଦେହରେ ବିଲକୁଲ ବି ପାଣି ଦିଆହେବନି, କାହିଁକିନା ଭଣ୍ଡାଟାକୁ ଘୋଡ଼େଇ ଘୋଡ଼େଇକି ଭାଜିଲେ ହାଲକା ଆଞ୍ଚରେ ଭଣ୍ଡାଟା ସିଝିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ମୁଁ ଆଉ ଥରେ ଭାଜି ଦେଇକି ଆଉ ଥରେ ଭଲସେ ଘୋଡ଼େଇ ନେବି। ମୁଁ ଥରେ ଢାଙ୍କୁଣୀ ଖୋଲିକି ଭାଜି ନେଉଛି। ଭଣ୍ଡା ଏବେ ମୋର ସିଝି ଆସିଲାଣି। ଦେଖନ୍ତୁ, ଭଣ୍ଡା ଏବେ ସିଝି ଆସିଲାଣି। ଆକୁ ମୁଁ ଏବେ ଭଲସେ ଟିକେ ଭାଜି ନେବି। ଭଣ୍ଡାଟା ଯେତେ ଭାଜି ହେବ ସେତେ ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଭଣ୍ଡା ଭଜା ଏବେ ମୋର ହେଇ ଆସିଲାଣି। ଆକୁ ଏବେ ମୁଁ ତଳକୁ ଓହ୍ଲେଇ ନେଉଛି। ଏ ଭଣ୍ଡା ଭଜା ଗରମ ଭାତ କିମ୍ବା ରୁଟି ସହିତ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ ସାଧା ଆଉ ସିମ୍ପଲ୍ ଭାବରେ ଭଣ୍ଡା ଭଜା। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚ।